ଆଉ ଶୁଭିବନି ନାରାବାଜି, ଗଡ଼ିବନି ପ୍ରଚାର ଗାଡ଼ି। ସରିଲା 2024 ନିର୍ବାଚନ ପ୍ରଚାର। ଦିନକ ପରେ ଶେଷ ପର୍ଯ୍ୟାୟ ମତଦାନ। ଦେଶରେ 57ଟି ଆସନରେ ପଡ଼ିବ ଭୋଟ। ବାରାଣସୀରୁ ନରେନ୍ଦ୍ର ମୋଦିଙ୍କର ହେବ ଭାଗ୍ୟ ନିର୍ଦ୍ଧାରଣ। ବିଜେପି ଯୁବ ମୋର୍ଚ୍ଚା ରାଜ୍ୟ ସଭାପତି ଅଭିଳାଷ ପଣ୍ଡାଙ୍କୁ ମରଣାନ୍ତକ ଆକ୍ରମଣ। ସହଯୋଗୀଙ୍କୁ ବି ବିରୋଧୀ ଗୋଷ୍ଠୀ ଆକ୍ରମଣ କରିଥିବା ଅଭିଯୋଗ। 4 ଜଣଙ୍କର ଅବସ୍ଥା ଗୁରୁତର, ଗାଡ଼ି ବି ଭଙ୍ଗାରୁଜା। ପାଣ୍ଡିଆନ ନୁହନ୍ତି ଉତ୍ତରାଧିକାରୀ, ବଡ଼ ମନ୍ତବ୍ୟ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଏନ୍ଆଇକୁ ସାକ୍ଷାତକାର ଦେଇ କହିଲେ, ରାଜ୍ୟବାସୀଙ୍କ ସେବା କରିବାକୁ ସମ୍ପୂର୍ଣ୍ଣ ସୁସ୍ଥ, ତାଙ୍କ ଉତ୍ତରାଧିକାରୀ ବାଛିବେ ଓଡ଼ିଶାବାସୀ। ପ୍ରାୟୋଜିତ ସାକ୍ଷାତକାର କହି କଟାକ୍ଷ କଲା ବିଜେପି। ଓଡ଼ିଶାରେ କିଏ ଗଢ଼ିବ ସରକାର, ନିର୍ଣ୍ଣାୟକ ହୋଇପାରେ ଅନ୍ତିମ ପର୍ଯ୍ୟାୟ ଭୋଟ। 42ଟି ବିଧାନସଭା ଆସନରୁ 33ଟିରେ ବିଜୟୀ ହୋଇଥିଲା ବିଜେଡି। ଏଥର ବଳ ଖଟାଇଛି ବିଜେପି। ନିଜ ନିଜ ଢଙ୍ଗରେ ନେତା କରୁଛନ୍ତି ଆକଳନ। ପୁରୀ ବାଣ ବିସ୍ଫୋରଣ ପରେ ଧରାପଡ଼ିଲା ସ୍ୱାସ୍ଥ୍ୟସେବାର ବିକଳ ଚିତ୍ର। ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳର ମୁଖ୍ୟ ହସ୍ପିଟାଲରେ ନାହିଁ ବର୍ନ ୟୁନିଟ୍। ଆହତଙ୍କୁ ମିଳିପାରିଲାନି ତ୍ୱରିତ ଚିକିତ୍ସା। ସ୍ୱାସ୍ଥ୍ୟସେବା ନେଇ ଉଠିଲା ବଡ଼ ପ୍ରଶ୍ନ। ପଶ୍ଚିମରେ ନିଆଁ ବର୍ଷା। 47 ଡିଗ୍ରୀ ସହ ଝାରସୁଗୁଡ଼ା ପାଲଟିଲା ଉତ୍ତପ୍ତ ସହର। 45 ଡିଗ୍ରୀ ଉପରେ 9ଟି ସହରର ତାପମାତ୍ରା। ଉପକୂଳରେ ଗୁଳୁଗୁଳି, ପଶ୍ଚିମରେ କଲବଲ କଲା ତାତି। ସେପଟେ କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏବଂ ଜୁନ୍ 1ରେ ଅନ୍ତିମ ପର୍ଯ୍ୟାୟ ଭୋଟ। ଆଜି ସନ୍ଧ୍ୟାରୁ 45 ଘଣ୍ଟା ପର୍ଯ୍ୟନ୍ତ ଧ୍ୟାନରେ ବସିଲେ ପ୍ରଧାନମନ୍ତ୍ରୀ। କନ୍ୟାକୁମାରୀର ଭଗବତୀ ଅମନ ମନ୍ଦିରରେ କଲେ ପୂଜାର୍ଚ୍ଚନା। ବିରୋଧୀ ଉଠାଇଲେ ଆପତ୍ତି। ଗତ ଦୁଇଟି ନିର୍ବାଚନରେ ମଧ୍ୟ ଧ୍ୟାନ ମୁଦ୍ରାରେ ଥିଲେ ମୋଦି। ବିଜେପି ଯୁବମୋର୍ଚ୍ଚା ରାଜ୍ୟ ସଭାପତି ଅଭିଳାଷ ପଣ୍ଡାଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଅଭିଳାଷଙ୍କ ସହିତ ଅନ୍ୟ 20 ଜଣଙ୍କୁ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କରଞ୍ଜମାଳ ପଞ୍ଚାୟତର ଖପୁରିଆ ଛକ ନିକଟରେ ଏମାନଙ୍କ ଉପରକୁ ମରଣାନ୍ତକ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଏହା ସହିତ ଗାଡ଼ି ମଧ୍ୟ ଭଙ୍ଗାରୁଜା ହୋଇଛି। ଏହି ଆକ୍ରମଣ ପରେ ଗୁରୁତର ଅବସ୍ଥାରେ 4 ଜଣଙ୍କୁ ବାସୁଦେବପୁର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଏହି ଘଟଣା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ ପାଇଁ ଉଦ୍ୟମ ଜାରି ରଖିଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଯାହା ସୂଚନା ରହିଛି ଯେ ଯେତେବେଳେ ଆଜି ଶେଷ ଦିନର ପ୍ରଚାର ରହିଥିଲା ଏବଂ ପ୍ରଚାର ସାରି ଫେରୁଥିବା ବେଳେ ଘଟିଥିଲା ଏ ଘଟଣା। ବିଜେପିର ଯୁବମୋର୍ଚ୍ଚା ରାଜ୍ୟ ସଭାପତି ଅଭିଳାଷ ପଣ୍ଡାଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ତାଙ୍କ ମୁଣ୍ଡ ଫାଟିଛି। ଅଭିଳାଷଙ୍କ ସହିତ ଅନ୍ୟ 20 ଜଣଙ୍କୁ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କରଞ୍ଜମାଳ ପଞ୍ଚାୟତର ଖପୁରିଆ ଛକ ନିକଟରେ ମରଣାନ୍ତକ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଚତୁର୍ଥ ପର୍ଯ୍ୟାୟ ବା ଶେଷ ପର୍ଯ୍ୟାୟ ଭୋଟ ପଡ଼ିବା ପୂର୍ବରୁ ଭଦ୍ରକରୁ ସାମ୍ନାକୁ ଆସିଛି ହିଂସାର ଚିତ୍ର ଏବଂ ଯାହା ଅଭିଯୋଗ ହୋଇଛି ଯେ ବିଜୁ ଜନତା ଦଳର କର୍ମୀ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ରାଜ୍ୟ ସଭାପତି ଅଭିଳାଷ ପଣ୍ଡାଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ଆଜି ରହିଥିଲା ଶେଷ ଦିନର ପ୍ରଚାର ଏବଂ ପ୍ରଚାର ସାରି ଯେତେବେଳେ ବିଜେପିର ଯୁବ ମୋର୍ଚ୍ଚା ରାଜ୍ୟ ସଭାପତି ଫେରୁଥିଲେ, ସେହି ସମୟରେ ତାଙ୍କ ସହିତ ବିଜୁ ଜନତା ଦଳର କର୍ମୀ ଗଣ୍ଡଗୋଳ କରିଥିବା ଅଭିଯୋଗ ହୋଇଛି। ସ୍ଥିତି ଏପରି ହୋଇଥିଲା ଯେ ମାରପିଟ ମଧ୍ୟ ହୋଇଛି ଏବଂ ଅଭିଳାଷ ପଣ୍ଡାଙ୍କର ମୁଣ୍ଡ ଫାଟିଛି। ବର୍ତ୍ତମାନ ସମୟରେ ସେ ହସ୍ପିଟାଲରେ ମଧ୍ୟ ଅଛନ୍ତି, ତାଙ୍କ ଚିକିତ୍ସା କରାଯାଇଛି। ଗୁରୁତର ଅବସ୍ଥାରେ ବାସୁଦେବପୁର ଡାକ୍ତରଖାନାକୁ ନିଆଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ ପାଇଁ ଉଦ୍ୟମ ଜାରି ରଖିଛି। ଚାପା ଉତ୍ତେଜନା ମଧ୍ୟ ସେଠି ଲାଗି ରହିଛି। ଦିନକ ପରେ ସେଠି ଭୋଟ ପଡ଼ିବ ଆସନ୍ତା 1 ତାରିଖରେ ଏବଂ ତା ପୂର୍ବରୁ ଏ ହିଂସାର ଚିତ୍ର, ଗଣ୍ଡଗୋଳର ଚିତ୍ର ପୋଲିସ ପ୍ରଶାସନ ପାଇଁ ମଧ୍ୟ ଚ୍ୟାଲେଞ୍ଜ ରହିବ ଯେ ଶାନ୍ତି ଶୃଙ୍ଖଳାରେ ସେଠି କେମିତି ନିର୍ବାଚନକୁ ସମାପନ କରାଯିବ, ଭୋଟର ଭୟଭୀତ ନ ହୋଇ କେମିତି ମତଦାନ ପ୍ରକ୍ରିୟାରେ ସାମିଲ ହେବେ, ସେ ନେଇ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ସେଠି କଡ଼ାକଡ଼ି କରାଯିବାର ଆବଶ୍ୟକତା ରହିଛି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି, କିନ୍ତୁ ଚାପା ଉତ୍ତେଜନା ବର୍ତ୍ତମାନ ସମୟରେ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଦେଖାଦେଇଛି। ଚାନ୍ଦବାଲିରେ ଗୋଟେ ବଡ଼ ଟକ୍କର ହେବାକୁ ଯାଉଛି, କାରଣ ରାଜ୍ୟ ସଭାପତି ବିଜେପିର ମନମୋହନ ସାମଲ ମଇଦାନରେ ରହିଛନ୍ତି, ବିଜେଡିର ବ୍ୟୋମକେଶ ରାୟ ଏବଂ ତା ପୂର୍ବରୁ ଭୋଟ ପଡ଼ିବା ପୂର୍ବରୁ ଏ ହିଂସାର ଚିତ୍ର, ଗଣ୍ଡଗୋଳର ଚିତ୍ର। ତେବେ ସ୍ଥିତି ବର୍ତ୍ତମାନ ସମୟରେ ସେଠି କେମିତି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଅରୁଣ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁଣ, ବର୍ତ୍ତମାନର ଅପଡେଟ୍ କ'ଣ? ସ୍ଥିତି ଟିକେ ଶାନ୍ତ ପଡ଼ିଲାଣି ନା ଉତ୍ତେଜନାପୂର୍ଣ୍ଣ ରହିଛି?
ଦେଖନ୍ତୁ, ଯେଉଁଭଳି ଭାବରେ କରଞ୍ଜମାଳ ପଞ୍ଚାୟତରେ ଏକ ରାଜନୈତିକ ହିଂସାକାଣ୍ଡ କହିବାକୁ ଗଲେ, ଯଦି ବିଜେପିର କେତେକ କର୍ମକର୍ତ୍ତା କରଞ୍ଜମାଳ ପଞ୍ଚାୟତକୁ ଯାଇଥିଲେ ଏବଂ କରଞ୍ଜମାଳ ପଞ୍ଚାୟତ ଧାନପଟା ପାଖରେ ପହଞ୍ଚିବା ପରେ ଅତର୍କିତ ଭାବରେ କିଛି ଅନ୍ୟ ଦଳର କିଛି କର୍ମୀ ଏବଂ ନେତା ଆକ୍ରମଣ କରିଥିବା, ଯାହାକି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଆଜି ପ୍ରେସମିଟରେ କହିଛନ୍ତି ଯେ କି ତାଙ୍କ କର୍ମୀଙ୍କୁ ଅପରପକ୍ଷମାନେ ମାରଣାସ୍ତ୍ରରେ ଆକ୍ରମଣ କରିଛନ୍ତି, ଭୁଜାଲିରେ ଆକ୍ରମଣ କରିଛନ୍ତି। ତାଙ୍କର ବିଜେପିର ଯୁବ ସଭାପତି ଯିଏ ରହିଛନ୍ତି ଅଭିଳାଷ ପଣ୍ଡା, ତାଙ୍କୁ ଭୁଜାଲିରେ ଆକ୍ରମଣ କରିଛନ୍ତି। ତାଙ୍କ ମୁଣ୍ଡରେ ଗୁରୁତର ଆହତ ହେଇକି ତାଙ୍କୁ ଉଦ୍ଧାର କରାଯାଇ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜନା ଲାଗି ରହିଥିଲା, ଘଟଣାସ୍ଥଳରେ ପୋଲିସ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲେ ଏବଂ ଉଦ୍ଧାର ବେଳେ ଅପରପକ୍ଷ ମାନେ ମଧ୍ୟ ପ୍ରତିବାଦ କରିଥିଲେ, ଯାହାକୁ ନେଇ ସେଠି ଗୋଟେ ଏକ ପ୍ରକାର ଉତ୍ତେଜନାପୂର୍ଣ୍ଣ ମାହୋଲ ସୃଷ୍ଟି ହେଇଥିଲା। ହଜାର ହଜାର ବିଜେପି କର୍ମୀ ମାନେ ମଧ୍ୟ ପହଞ୍ଚିଥିଲେ ଏବଂ ରାସ୍ତାରୋକ କରିଥିଲେ, ରାସ୍ତାର ଧାରଣା ଦେଇଥିଲେ, ଶୋଇ ରହିଥିଲେ ଏବଂ ସେମାନେ ପ୍ରତିବାଦ କରିଥିଲେ। ଯେପର୍ଯ୍ୟନ୍ତ ଅପରପକ୍ଷକୁ ଗିରଫ କରା ନଯାଏ, ତାଙ୍କ ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ନ ଦିଆଯାଏ, ସେମାନଙ୍କୁ ଆମେ ସେ ପର୍ଯ୍ୟନ୍ତ ଉଠିବୁ ନାହିଁ।
ଆଚ୍ଛା,
ଏବଂ ବିଶେଷ କରି କହିବାକୁ ଗଲେ ବିଜେପି କର୍ମୀ ଅଭିଯୋଗ କରିଛନ୍ତି ଯେ ସେମାନେ ଅପରପକ୍ଷ ବିଜେପି କର୍ମୀକୁ ଆକ୍ରମଣ ପରେ ନିଜେ ନିଜେ ମେଡିକାଲରେ ଟ୍ରିଟମେଣ୍ଟ ହେଇଛନ୍ତି, ଯାହାକୁ ନେଇକି ସେମାନେ ମିଛ ଅଭିନୟ କରୁଛନ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଅଭିଯୋଗ କରିଛି। ଯାହା ରହିଛି ଏବେ ସୁଦ୍ଧା ହଜାର ହଜାର କର୍ମୀ, ବିଜେପି କର୍ମୀ ପାଖାପାଖି 4000 ଉର୍ଦ୍ଧ୍ୱ କର୍ମୀ କରଞ୍ଜମାଳ ପଞ୍ଚାୟତରେ ପହଞ୍ଚିଛନ୍ତି ଏବଂ ସତ ଏକ ଉତ୍ତେଜନାପୂର୍ଣ୍ଣ ମାହୋଲ ସେଠି ସୃଷ୍ଟି ହୋଇଛି, ଯାହାକୁ ନେଇ ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଏବଂ କରଞ୍ଜମାଳ, ପାଣ୍ଡି, ବାଁସଡା ଥାନା, ଧାମରା ଥାନାର ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି ଏବଂ ଉପସ୍ଥିତ ଥିବା ବିଜେପି କର୍ମୀମାନେ ବୁଝିବାକୁ ନାରାଜ ରହିଛନ୍ତି।
କିନ୍ତୁ ଅରୁଣ, ପ୍ରକୃତରେ କଣ ଘଟିଲା ଯେତେବେଳେ ପ୍ରଚାର ସାରି ଫେରୁଥିଲେ ଅଭିଳାଷ? କଣ ଏମିତି ଘଟିଲା ଯେ ମାରପିଟ ଯାଏଁ କଥା ଗଲା?
ଦେଖନ୍ତୁ, ଯେଭଳି ଭାବରେ କରଞ୍ଜମାଳ ପଞ୍ଚାୟତ ବିଜେଡିର ଗଡ଼ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ଚଳିତ ବର୍ଷ ବିଜେପି ସେଠି ଏକ ପ୍ରକାର ନିଜର ଆଧିପତ୍ୟ ବିସ୍ତାର କରିଛି, ଯାହାକୁ ନେଇ ବିଜେପି କର୍ମୀମାନେ।
ଓକେ, ଠିକ ଅଛି। ଏ ସମ୍ପର୍କରେ କଣ କହୁଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ପ୍ରଥମେ ପ୍ରତିକ୍ରିୟା ଉପରେ ମଧ୍ୟ ନଜର ପକାଇ ନିଅନ୍ତୁ।
ଯୁବ ମୋର୍ଚ୍ଚାର ସଭାପତିଙ୍କ ନେତୃତ୍ୱରେ ଗୋଟେ ଟିମ୍ ଆସିଥିଲେ। ତା ଦେହରେ ଯୁବ ମୋର୍ଚ୍ଚାର ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ ଥିଲେ, ଷ୍ଟେଟ୍ ପ୍ରେସିଡେଣ୍ଟଙ୍କ ସାଙ୍ଗରେ ଅଭିଳାଷ ପଣ୍ଡା ଏବଂ ଉପସଭାପତି ସୁଜିତ ସିଂ ଜେନେରାଲ ସେକ୍ରେଟାରୀ ଅଛନ୍ତି ଏବଂ ପ୍ରଶାନ୍ତ ପାଇକରାୟ ଯିଏ ସମ୍ପାଦକ ଅଛନ୍ତି, ସୁବ୍ରତ କୁମାର ବିଶ୍ୱାଳ ବି ସେକ୍ରେଟାରୀ ଅଛନ୍ତି, ଷ୍ଟେଟ୍ର ସେକ୍ରେଟାରୀ। ପୁରା ଷ୍ଟେଟ୍ ଟିମ୍ ସେମାନେ ନିର୍ବାଚନରେ ଆଜି ଆସିକି ତଦାରଖ କରୁଥିଲେ। ଯୁବ ମୋର୍ଚ୍ଚା କାର୍ଯ୍ୟକର୍ତ୍ତାମାନେ କିଭଳି ଭାବରେ କାର୍ଯ୍ୟ କରୁଛନ୍ତି, କ'ଣ କରୁଛନ୍ତି, ସେ ତଦାରଖ କରିବାକୁ ଆସିଥିଲେ। ଏବଂ ଯେଭଳି ଭାବରେ ଜୀବନରୁ ମାରିଦେବାର ଉଦ୍ୟମ ହେଲା, ମାରିଦେବା ପାଇଁ ଉଦ୍ୟମ ହେଲା ଏବଂ ମାରଣାସ୍ତ୍ରରେ ସାର୍ପ ୱେପନରେ ଯେମିତି ଭାବରେ ହାଣିବାର ଚେଷ୍ଟା କରାଗଲା, ମୁଣ୍ଡକୁ ଏତେ ଗାତ ହେଇଛି ଏବଂ ଯେଉଁଟାକି ରେଫର ହେଇକି ସେମାନେ ବଡ଼ ଡାକ୍ତରଖାନାକୁ ଯିବା ରାସ୍ତାରେ ଅଛନ୍ତି। ଏକୁ ଆମେ ନିନ୍ଦା, ପାର୍ଟି ତରଫରୁ ଦୃଢ଼ ନିନ୍ଦା କରୁଛୁ ଏବଂ ଇଏ କାର୍ଯ୍ୟ ଏକୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ତୁରନ୍ତ ଗ୍ରହଣ କରିବା ପାଇଁ ଆମେ ପ୍ରଶାସନକୁ, ନିର୍ବାଚନ କମିଶନକୁ ମଧ୍ୟ ଆମେ ଦାବି କରୁଛୁ ଯେ ଅବାଧ ନିରପେକ୍ଷ ନିର୍ବାଚନ ଏମିତି ହଣାକଟାରେ ହେବନି, ଶାନ୍ତିପୂର୍ଣ୍ଣ ବାତାବରଣରେ ନିର୍ବାଚନ, ଅବାଧ ନିରପେକ୍ଷ ନିର୍ବାଚନ ହେଇପାରିବ।
ଏବେ ଆସନ୍ତୁ ଦେଖିବା এই ପର୍ଯ୍ୟାୟରେ କେଉଁ ପ୍ରମୁଖ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ପ୍ରଥମେ ବାରାଣସୀରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସପ୍ତମ ପର୍ଯ୍ୟାୟ ନିର୍ବାଚନରେ ଭାଗ୍ୟ ପରୀକ୍ଷା ହେବ। ଅଜୟ ରାୟ କଂଗ୍ରେସର ପ୍ରାର୍ଥୀ ରହିଛନ୍ତି ଏବଂ 2019 ନିର୍ବାଚନରେ ମୋଦି 4,79,505 ଖଣ୍ଡ ଭୋଟରେ ବିଜୟୀ ହୋଇଥିଲେ। ସେଭଳି ମଣ୍ଡି ଆସନ ମଧ୍ୟ ଚର୍ଚ୍ଚାରେ ରହିଛି। ଭାରତୀୟ ଜନତା ପାର୍ଟି ପକ୍ଷରୁ କଙ୍ଗନା ରାନାୱତଙ୍କୁ ସେଠି ପ୍ରାର୍ଥୀ କରାଯାଇଛି। 2019ରେ ଏଠି ବିଜେପି ଜିତିଥିଲା। 2021 ବାଇ ଇଲେକ୍ସନ କିନ୍ତୁ କଂଗ୍ରେସ ଖାତାକୁ ଯାଇଥିଲା। ସେପଟେ ବିକ୍ରମାଦିତ୍ୟ ସିଂ ମଧ୍ୟ ମଣ୍ଡିରୁ ଲଢୁଛନ୍ତି କଂଗ୍ରେସ ଟିକେଟରେ। ସେପଟେ ବାଲେଶ୍ୱର ପ୍ରତାପ ଷଡ଼ଙ୍ଗୀଙ୍କୁ ପୁଣି ଥରେ ଟିକେଟ ଦେଇଛି ଦଳ। ଗୋଟେ କଡ଼ା ଟକ୍କର ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳିବ। ପ୍ରତାପ ଷଡ଼ଙ୍ଗୀ ଏବଂ ବିଜୁ ଜନତା ଦଳ ଏଠି ଲେଖାଶ୍ରୀ ସାମନ୍ତ ସିଂହାରଙ୍କୁ ପ୍ରାର୍ଥୀ କରିଛି ଏବଂ କଂଗ୍ରେସ ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କୁ ମଧ୍ୟ ମଇଦାନକୁ ଓହ୍ଲାଇଛି। ଗୋଟେ କଡ଼ା ଟକ୍କର ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳିବ। ସେଭଳି କେନ୍ଦ୍ରାପଡ଼ା ବୈଜୟନ୍ତ ପଣ୍ଡା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଏବଂ ଏଠି ଗୋଟେ ରୋଚକ ଲଢ଼େଇ ହେବାକୁ ଯାଉଛି।
ଏବଂ ଅଂଶୁମାନ ମହାନ୍ତି ଯିଏକି ରହିଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ, ତାଙ୍କ ସହିତ ସିଧାସଳଖ ଟକ୍କର ହେବ ବୈଜୟନ୍ତ ପଣ୍ଡାଙ୍କର, ଯାହାଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଆସନ୍ତା ଜୁନ୍ 1 ତାରିଖରେ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ମଧ୍ୟ ମତଦାନ ରହିଛି। ସେଭଳି ପରବର୍ତ୍ତୀ ଆସନ ଏବଂ ପରବର୍ତ୍ତୀ ଚେହେରା ବିଜେପିର ବରିଷ୍ଠ ନେତା ରବିଶଙ୍କର ପ୍ରସାଦ ପାଟନା ସାହିବ ନିର୍ବାଚନ ମଣ୍ଡଳୀରୁ ମଇଦାନକୁ ଓହ୍ଲାଇଛନ୍ତି। ବିଜେପିର ଗଡ଼ ହେଉଛି ପାଟନା ସାହିବ। 2009, 2014ରୁ ଏଠି ଶତ୍ରୁଘ୍ନ ସିହ୍ନା ନିର୍ବାଚିତ ହୋଇଥିଲେ ବିଜେପି ଟିକେଟ୍ରେ ଏବଂ 2019ରେ ରବିଶଙ୍କର ପ୍ରସାଦ ଏହି ଆସନରୁ ବିଜୟୀ ହୋଇଥିଲେ। 2,84,657 ଖଣ୍ଡ ଭୋଟ ବ୍ୟବଧାନରେ 2019 ନିର୍ବାଚନରେ ରବିଶଙ୍କର ପ୍ରସାଦ ବିଜୟୀ ହୋଇଥିଲେ। ଓମାର ଅବଦୁଲ୍ଲା ବାରାମୁଲା ଏନ୍ସି ଆସନରୁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଜାମ୍ମୁ କାଶ୍ମୀର ନ୍ୟାସନାଲ କନଫରେନ୍ସ ପାର୍ଟିର ପ୍ରାର୍ଥୀ ଏବଂ ଗୋଟେ ରୋଚକ ଲଢ଼େଇ ମଧ୍ୟ ଏଠି ଦେଖିବାକୁ ମିଳିବ। ବାରାମୁଲା ଏନ୍ସି ଆସନରୁ ଓମାର ଅବଦୁଲ୍ଲା ପ୍ରାର୍ଥୀ ହୋଇଛନ୍ତି। ସେଭଳି ବିଜେପିର ହେଭିୱେଟ୍ ନେତା ଅନୁରାଗ ଠାକୁର ହମିରପୁର ଆସନରୁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଇଏ ଗୋଟେ ବିଜେପିର ଗଡ଼ ରହିଆସିଛି ହମିରପୁର ଆସନ, କାରଣ 2008 ବାଇ ଇଲେକ୍ସନ ପରଠୁ ଯେତେ ବି ନିର୍ବାଚନ ଏଠି ହେଇଛି, 2009 ସାଧାରଣ ନିର୍ବାଚନ, 2014, 2019 ସବୁ ନିର୍ବାଚନରେ ଅନୁରାଗ ଠାକୁର ବିପୁଳ ଭୋଟରେ ବିଜୟୀ ହୋଇ ଆସୁଛନ୍ତି ହମିରପୁର ଆସନରୁ ଏବଂ ଇଏ ଗୋଟେ ଗଡ଼ ଭାରତୀୟ ଜନତା ପାର୍ଟିର ଏବଂ ଏଥର ଗଡ଼ ରକ୍ଷା କରିବାରେ ଅନୁରାଗ ଠାକୁର ସକ୍ଷମ ହେଉଛନ୍ତି କି ନାହିଁ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ମିସା ଭାରତୀ, ଲାଲୁ ଯାଦବଙ୍କର ଝିଅ ମିସା ଭାରତୀ ଆରଜେଡି ନେତ୍ରୀ, ପାଟଳିପୁତ୍ରରୁ ତାଙ୍କୁ ପ୍ରାର୍ଥୀ କରାଯାଇଛି। 2019ରେ ମଧ୍ୟ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଏଥର ବିଜୟୀର ଆଶା ହେବା ନେଇ ମଇଦାନକୁ ଓହ୍ଲାଇଛନ୍ତି ଏବଂ ଜୋରଦାର ପ୍ରଚାର ମଧ୍ୟ କରିଛନ୍ତି। 2014 ଏବଂ 2019ରେ ରାମକୃପାଲ ଯାଦବ ଯିଏକି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ସେ ବିଜୟୀ ହୋଇଥିଲେ ଏବଂ ଏଥର ମଧ୍ୟ ସେ ମଇଦାନରେ ରହିଛନ୍ତି। ତେଣୁକରି ଆରଜେଡି ନେତ୍ରୀ ବା ଲାଲୁ ଯାଦବଙ୍କର ଝିଅ ମିସା ଭାରତୀଙ୍କର ସିଧାସଳଖ ଟକ୍କର ହେବ ବର୍ତ୍ତମାନର ସାଂସଦ ରାମକୃପାଲ ଯାଦବଙ୍କ ସହିତ। ବିଜେଡିରେ 6 ମାସରେ ବଡ଼ ବିସ୍ଫୋରଣ ହେବ। ମୋଦିଙ୍କର ଏଭଳି ମନ୍ତବ୍ୟ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ। ସେ କହିଛନ୍ତି, ବିଜେପି ନିଜର ଜ୍ୟୋତିଷ ପରିବର୍ତ୍ତନ କରୁ। ବିଜେପି ସବୁବେଳେ ନିଜର ରଣନୀତି ପରିବର୍ତ୍ତନ କରୁଛି। ବିଜେପି ପାଖରେ କେହି ଭଲ ଜ୍ୟୋତିଷ ଅଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ବୋଲି କହିଛନ୍ତି ପାଣ୍ଡିଆନ। ସେମାନେ ନିଜର ଜ୍ୟୋତିଷ ପରିବର୍ତ୍ତନ କରନ୍ତୁ, ଭଲ ହେବ ବୋଲି ପାଣ୍ଡିଆନ କହିଛନ୍ତି। ଆଉ ଏହା ଉପରେ ବିଜେପି ମଧ୍ୟ ପ୍ରତିକ୍ରିୟା ରଖିଛି।
ଆଷ୍ଟ୍ରୋଲୋଜର ଟିକେ ଚେଞ୍ଜ କଲେ ଭଲ ହେବ। କେବେ ବି ସେମାନେ ପ୍ରେଡିକ୍ଟ କରିଛନ୍ତି କିଛି ସତ ଆସୁନାହିଁ। ତାଙ୍କର ଆଷ୍ଟ୍ରୋଲୋଜି ଉପରେ ଯଦି ଅଛି, ତାହେଲେ ସେମାନେ ଆଷ୍ଟ୍ରୋଲୋଜରକୁ ଚେଞ୍ଜ କରିବା ଦରକାର। ମୁଁ ତ ଜାଣିନି ସେଇଟା, ମୁଁ ଆକ୍ଚୁଆଲି ଶୁଣିବି ନାହିଁ ଏଇଟା, କାହିଁକି ପ୍ରତି ଇଏରେ ମୁଁ ଚେଞ୍ଜ କରିଛନ୍ତି ତାଙ୍କ ଷ୍ଟ୍ରାଟେଜି। ସୋ ମୁଁ ଜାଣିନି। ମୁଁ ତ କହିବି ଯଦି 6 ମାସ ପରେ ସେମାନେ ପ୍ରେଡିକ୍ଟ କରିଛନ୍ତି, ତାହେଲେ ତାଙ୍କ ପାଖରେ ଆଷ୍ଟ୍ରୋଲୋଜର କିଛି କିଏ କହିଥିବେ।
ଆମକୁ ଉପଦେଶ ଦେବା ପ୍ରତିବଦଳରେ ନିଜେ ଉପଦେଶ ନିଅନ୍ତୁ ଯେ ଯେଉଁଭଳି ଭାବରେ ଜଣେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଅସମ୍ମାନିତ କରୁଛନ୍ତି, ତାହା କେତେ ଦୂର ଯୁକ୍ତିଯୁକ୍ତ? ଆଉ ଶାସନ କ୍ଷମତାକୁ ଆସିଲେ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ରଖିବେ ତ?
ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ତାପମାତ୍ରା ଦିନକୁ ଦିନ ବଢୁଛି। ପଶ୍ଚିମ ଓଡ଼ିଶାର ଆକାଶରୁ ଅଗ୍ନିବର୍ଷା ହେଉଛି। ଝାରସୁଗୁଡ଼ାରେ ତାପମାତ୍ରା ଗତକାଲି ଅପେକ୍ଷା 5.9 ଡିଗ୍ରୀ ବଢ଼ି 47 ଡିଗ୍ରୀ ହୋଇଛି। ଟିଟଲାଗଡ଼, ବରଗଡ଼ ଏବଂ ସମ୍ବଲପୁରରେ ପାରା 46 ଡିଗ୍ରୀ ଉପରେ ରହିଛି। ସୋନପୁର, ମାଲକାନଗିରି, ବଲାଙ୍ଗୀର, ହୀରାକୁଦରେ ତାପମାତ୍ରା 45 ଡିଗ୍ରୀ ଉପରେ ରହିଛି। ପଶ୍ଚିମ ଓଡ଼ିଶା ଜଳୁଥିବା ବେଳେ ଉପକୂଳରେ ପ୍ରବଳ ଗୁଳୁଗୁଳି ଜନଜୀବନକୁ ଅସହ୍ୟ କରିଛି।
ପଶ୍ଚିମରେ ନିଆଁ ବର୍ଷା, ଉପକୂଳରେ ସହି ହେଉନି ଗୁଳୁଗୁଳି। ରାତି ପାହୁ ପାହୁ ଅସ୍ତବ୍ୟସ୍ତ ହୋଇପଡୁଛି ଜନଜୀବନ। ଦିନ ବଢ଼ିବା ସହ ଅସହ୍ୟ ହେଉଛି ତାତି। ପଶ୍ଚିମ ଓଡ଼ିଶାରେ ନିଆଁ ବର୍ଷା ହେଉଥିବା ବେଳେ ଉପକୂଳ ଓଡ଼ିଶାରେ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଆକଳନ, ଆହୁରି 2ରୁ 3 ଦିନ ଜାରି ରହିବ ତାତି। ପଶ୍ଚିମ ଓ ଅଭ୍ୟନ୍ତରୀଣ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ, କିଛି ସ୍ଥାନରେ ଭୀଷଣ ଗ୍ରୀଷ୍ମ ପ୍ରବାହ ଆଶଙ୍କା। 46 ଡିଗ୍ରୀ ଡେଇଁପାରେ ତାପମାତ୍ରା। ଉପକୂଳ ଓଡ଼ିଶାରେ ଉଷ୍ଣ ଆର୍ଦ୍ର ସ୍ଥିତି। ଦିନ 11ରୁ 3 ମଧ୍ୟରେ ବାହାରକୁ ଗଲେ ସତର୍କ ରହିବାକୁ ପରାମର୍ଶ।
ଆଗାମୀ 3 ଦିନ ଯାଏ ଗ୍ରୀଷ୍ମ ପ୍ରଭାବ ଲାଗି ରହିବ। ଆଉ ଆଗାମୀ 24 ଘଣ୍ଟା ଭିତରେ ଗ୍ରୀଷ୍ମ ପ୍ରଭାବରୁ ପ୍ରବଳ ଗ୍ରୀଷ୍ମ ପ୍ରଭାବ ହେବାର ସମ୍ଭାବନା ରହିଛି। ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ ବଲାଙ୍ଗୀର, ସୋନପୁର, ବୌଦ୍ଧ, ଝାରସୁଗୁଡ଼ା, ସମ୍ବଲପୁର, କନ୍ଧମାଳ। ଏଇ ଡିଷ୍ଟ୍ରିକ୍ଟ ମାନଙ୍କରେ ଗ୍ରୀଷ୍ମ ପ୍ରଭାବରୁ ସିଭିୟର ଗ୍ରୀଷ୍ମ ପ୍ରଭାବ ରହିବ।
ମେ 31 ଓ ଜୁନ୍ 1 ତାରିଖରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର ଆଦି ଜିଲ୍ଲାରେ ଜାରି ରହିପାରେ ଗ୍ରୀଷ୍ମ ପ୍ରବାହ। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି କେନ୍ଦୁଝର, ସମ୍ବଲପୁର, କନ୍ଧମାଳ, ବଲାଙ୍ଗୀର, କଳାହାଣ୍ଡି ଓ ଝାରସୁଗୁଡ଼ା ଜିଲ୍ଲାରେ ରାତି ତାପମାତ୍ରା ବୃଦ୍ଧି ପାଇବା ଆଶଙ୍କା ରହିଛି।
ଯାଜପୁର, ଢେଙ୍କାନାଳ, ନୟାଗଡ଼, ଖୋର୍ଦ୍ଧା ସମେତ ଉପକୂଳ ଓଡ଼ିଶାରେ ପ୍ରବଳ ଗରମ ଓ ଗୁଳୁଗୁଳି ଅନୁଭୂତ ହେବ।
31 ତାରିଖରେ ଆଉ 1 ତାରିଖରେ, 1 ଜୁନରେ ହିଟ୍ ୱେଭ୍ କଣ୍ଡିସନ୍ ମୋଷ୍ଟଲି ରହିବ। ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କଳାହାଣ୍ଡି, ନବରଙ୍ଗପୁର, ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼ ଆଉ ଝାରସୁଗୁଡ଼ାଠାରେ ହିଟ୍ ୱେଭ୍ କଣ୍ଡିସନ୍ ରହିବା ସହିତ କୋଷ୍ଟାଲ ଓଡ଼ିଶାରେ, ଉପକୂଳ ଓଡ଼ିଶାରେ ଆଗାମୀ 5 ଦିନ ଯାଏ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ୍ ରହିବାର ସମ୍ଭାବନା ରହିଛି।
ପ୍ରଥମ ଦୁଇଟି ପର୍ଯ୍ୟାୟରେ ଏପ୍ରିଲ ମାସରେ ସର୍ବାଧିକ 18 ଦିନ ଗ୍ରୀଷ୍ମ ପ୍ରବାହ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ମେ 1ରୁ 5 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ହୋଇଥିଲା। ମେ 29ରୁ ରାଜ୍ୟରେ ଆରମ୍ଭ ହୋଇଛି ତୃତୀୟ ପର୍ଯ୍ୟାୟ ଗ୍ରୀଷ୍ମ ପ୍ରବାହ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପବିତ୍ରଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।